ହାଇ, ହ୍ୟାଲୋ, ନମସ୍କାର, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୋ ଡେ 8। ଆଜି ପଡ଼ିବ ବାପୁନା ତା ନୂଆ ଘରେ ଛାତ ପଡ଼ିବ। ବର୍ତ୍ତମାନ ମୁଁ ଯିବି ସେଇଠିକି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ପୁରା ଭିଡ଼ିଓରେ ମୁଁ ଦେଖେଇବି। ଏବେ ଯାଉଛି ତା ନୂଆ ଘର ପାଖକୁ, ଦେଖନ୍ତୁ। ତ ଏବେ ଫାଇନାଲି ଆସିକି ପହଞ୍ଚିଗଲି। ଏଇଟା ଦେଖନ୍ତୁ, କାମ ଫାମ ସବୁ ଚାଲିଛି, ବାଲି ଗୁଡ଼ା ଚାଲିଛି। ଏଇଠି ତାର ସିଏ ତାର ପୁରା ବ୍ୟସ୍ତ। ରୋଡ ଗାଡ଼ି ଆସିଛି ନା କ'ଣ? ଏଟା ରୋଡ ଗାଡ଼ିଟା ନା କିସ? କିସ ରୋଡ ତ ଟଙ୍ଗା ହେଇଛି।
ରାସ୍ତା ଅଛି ଗାଡ଼ି ଭେଟିବ ଭେଟିବ।
ଏକଟର ରୋଡ ବାନ୍ଧାବାନ୍ଧି ଚାଲିଛି, ସେକଟର ୱାରିଂ ବି ଚାଲିଛି। ଏଟା ସବୁ ୱାରିଂର ଜିନିଷ ଗୁଡ଼ା ସବୁ। ତ ଏଇଭଳିଆ ୱାରିଂ ହବ। ଫାଟା ଦେଖନ୍ତୁ, ଆସିଲା ଗାଡ଼ିର ବର୍ତ୍ତମାନ କିସ ଗୁଡ଼ା ନେଇକି ଆସିଛି। Dengue man.
ଡେଙ୍ଗା ସମସ୍ତେ ମୋତେ ଡେଙ୍ଗା ଲାଗିଲା ମା, ମୋ ଭିଡ଼ିଓଟା କେମିତି ଛାଡ଼ିଦେବ କହିଲା।
ପୁରା ବ୍ୟସ୍ତ, କଲ୍ରେ କଥା ହେଉଛି ବଡ଼ବାପାଙ୍କ ସହିତ। ବଡ଼ବାପା ଆସିବେ, ରାଜାବାବୁ ବସ୍କୁ କଲ୍ କରିଛି। କାମ ପୁରା ଜୋରସୋର ଚାଲିଛି। ଯିଆଡ଼େ ଦେଖିବେ ସେଆଡ଼େ ଲୋକ, ସବୁଆଡ଼େ କାମ ଚାଲିଛି। ୱାରିଂ ସହିତ ରଡ଼୍ ବି ବନ୍ଧା ଯାଉଛି ଏକା ସାଙ୍ଗରେ, ମାନେ ଗୋଟେ ଦିନର ସବୁ ୱାରିଂ, ରଡ଼୍ ବନ୍ଧା, ଛାତ ପଡ଼ିବ ପୁଣି ରାତିରେ। ଆଜି ଦୀପାବଳି। ପୁରା ଭିଡ଼ିଓଟା ଆଜି ମଜା ଆସିବ ପୁରା। କାର ଖାଲି ନା ଗୋଟେ ଟେନସନ୍, ସେ ପୁରା ଟେନସନ୍ର ଠିଆ ହେଇଛି, ମେଘ ନ ହଉ ତା ସେଇଟା ହେଲା ଟେନସନ୍। ଯିବା ବାପୁନା ମୁଁ ସଉଦା କରତେ। ଏବେ ଯାଉଛୁ ଆମେ ସଉଦା ଆଣିତେ। ତ ଏବେ ପହଞ୍ଚିଗଲେ ମିନି ମାର୍ଟ, ଯେଉଁଟାକି ଆମ ଗାଁର ଗୋଟେ ମାର୍ଟ। ସଉଦା ସବୁ ଆସିକି ପହଞ୍ଚିଗଲା ସବୁ, ଏତିକି ସବୁ ସଉଦା।
8 କିଲୋ ଚାଉଳ।
ଯିବା ଆମେ ମାଂସ ଆଣିତେ, ବାପୁ ନନା ମାଂସ ଆଣିତେ ଯିବା ବର୍ତ୍ତମାନ କପ୍ତିପଦା।
ଗଲେ ଏବେ ମାଂସ ଦୋକାନ କତିଗଲା ନେନେ ଭାଇ। ମାଂସ ନେଇକି ଆସିକି ଘରେ ପହଞ୍ଚିଗଲି, ମାଂସ ରଖିଦେଇଛି। ବର୍ତ୍ତମାନ ଯିବା ନୂଆ ଘର କତିକି। ଆମେ ଫୁଲ ମୂଲ ଏକା ପୂଜା ସଜ ନେଇକି ପୂଜା କରିବେ, ଦେଇ ଛାତ ପକା ଆରମ୍ଭ ହବ। ଆଉ ଚାଲିଛି ସବୁ ମସଲା ଝଡ଼ା।
ମୋ ପାଖରେ କେତେ ପାଇପ୍ ଅଛି? ଅଳ୍ପ।
ଦିଆ ଧୂପ ଡିଆସିଲି ନେଇକି ଯାଉଛୁ ନୂଆ ଘର ପାଖକୁ। ତାଙ୍କୁ ଦେଇକି ଆମେ ଯିବା ପୁଣି ଉଦୁଳା ପାଇପ୍ ଆଣିତେ। ତ ସିଏ ଆସିଲେ ତାଙ୍କୁ ଦବ। ଏବେ ଉଦୁଳା ଯାଉଛେ ସାଇ ମନ୍ଦିର, ରାମ ମନ୍ଦିର, ଉଦୁଳା ବସଷ୍ଟାଣ୍ଡ ଆସିକି ପହଞ୍ଚିଗଲେ। ଉଦୁଳା ମାର୍କେଟ। ପାଇପ୍ ଦୋକାନ ପହଞ୍ଚିଗଲେ, ପାଇପ୍ ନେବା। ପାଇପ୍ ନେଇକି ଯାଉଛି। କଟିଆ ଦୋକାନ କତିକି ଯିବି କଟିଆକୁ ଡାକିବା ପାଇଁ। ଚିକେନ ଫିକେନ ରୋଷେଇ ହବ, ଭାତ ଏକା ବସିବ। ତ ଚାଲନ୍ତୁ ଯିବା କଟିଆ ଦୋକାନ। କେତେବେଳକୁ ଯିବ? ଛୁଆ ପୁରା ବାଣ ଫୁଟଉଛନ୍ତି। ଯିବ କେତେବେଳକୁ? 11:30, 11ଟା ହେଲା। ହଉ ଆସ।
ବଡ଼ ଚୁଲି।
ବଡ଼ ଚୁଲି ଦରକାର।
ଚୁଲି ଇଟା ଦେଇକି ଭରିକି ବନା, ଦିଟା ଚୁଲି ଏକା।
ରୋଷେଇ ହେବା ପାଇଁ ଚୁଲି ମୁଲି ଲଗାଉଛନ୍ତି କଟିଆଇ, ପାଣି ବସେଇ ଦେଇଛନ୍ତି। ଏବେ ଯିବି ଗାଧେଇ ଦେ, ଗାଧେଇକି ଆସିକି ଆସିବି। ଆଉ ଗାଧେଇ ଗୁଧେଇକି ରେଡ଼ି ହେଇଗଲି, ଏବେ ଯିମି ନୂଆ ଘର ପାଖକୁ। ଆଉ ବର୍ତ୍ତମାନ ଏବେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଏଠି ଚାଲିଛି ରୋଷେଇ, ଚିକେନ କଷା ଚାଲିଛି, ଏପଟରେ ଭାତ ବସା ଚାଲିଛି। ଆଉ ରୁଷିଆ ଶୋଇଛନ୍ତି, ଚାଲନ୍ତୁ କେଠି ଦେଖାଉଛି। ଇଏ ବସିଛନ୍ତି ଏଇଠି। ନିକଟରେ ହଉଥିଲା ରୋଷେଇ, ଏବେ ଯାଇକି ଆସିଲି ରୋଷେଇରୁ। ଏଇଟା ହେଉଛି ଘର, ଘର ଭିତରକୁ ଏବେ ଏଣ୍ଟ୍ରି କରିଛି। ଛାତ ପକା ତ ଷ୍ଟାର୍ଟ ହେଇଗଲାଣି ଏବେ। ଏଠି ମିକ୍ସର ମେସିନ୍ର ଗୋଳା ହେଉଛି। ଏଠି ମାଲ ଫାଲ ସବୁ ସେପଟରେ ଚିପ୍ସ ଆଣୁଛନ୍ତି, ଏଠି ବାଲି ଆଣୁଛନ୍ତି, ଏଇଠି ହେଉଛି ମିକ୍ସର ମେସିନ୍ର ଗୋଳା, ସିମେଣ୍ଟ ଏଠି ନେଉଛନ୍ତି। ଏତିକି ପକେଇଛନ୍ତି ବର୍ତ୍ତମାନ ସୁଦ୍ଧା। କଟେଇ କଥା ଡାଙ୍ଗି ଡୁଙ୍ଗାଇକି ଆସୁନି ପରା ଏବେ। ଏତିକି କିଛି କାମ ହେଇଛି। ଏକଡ଼ରେ ସିଡ଼ି କାମ ବି ଚାଲିଛି। ଏଠି ବନ୍ଧାବନ୍ଧି ଚାଲିଛି ରୋଡ ଗୁଡ଼ା ରେଡି। ଦେଖନ୍ତୁ, ବର୍ତ୍ତମାନ ଆପଣ ଟିକେ ଘାଣ୍ଟିକି ଦେଖାଉଛି। ଗରମ ମସଲାଟା ଏବେ ପଡ଼ିଲା, ସେ ନାଇଁ ମନା କରୁଛନ୍ତି ଯିଏ ଆମର ମେନ୍ ମୁଖ୍ୟ ରୁଷିଆ, ସେ କହୁଛନ୍ତି ଯେ ବର୍ତ୍ତମାନ ଘାଣ୍ଟନ୍ତୁନି, ବାସ୍ନାଟା ନହେଲେ ପଳେଇବ। ଏକଟରେ ଭାତ ବି ରେଡ଼ି, ଏକଟର ଚିକେନ ବି ରେଡ଼ି। ଗୋଟେ 20 ଟଙ୍କା ଥମ୍ସଅପ୍ ଆଣିବା ପାଇଁ ସେ ମୋତେ କହିଥିଲା, ଏଇଟା ନେଇକି ଯାଉଛି ତା କତିକି। ଆଉ ଏଇଟା ଦେଖନ୍ତୁ, ତା ବ୍ଲାକ୍ କୁଇନ୍ ମାନେ ତା R15 ଠିଆ ହେଇଛି, 8C ଠିଆ ହେଇଛି। ଚାଲନ୍ତୁ ତା କତିକି ଯିବା। ହାର୍ଟ ଦେଖିପାରିଲେ ତ ସେଇଟା ସେ ରେଡ଼ି। କୁମାର ପ୍ରଭଞ୍ଜନ ଭାଇ ନେଇକି ଆସି ସାରିଛନ୍ତି ତାଙ୍କୁ ଖାଇବା। ଚପଲ ଖୋଲିକି ଏଠି ବସ। ସବୁ ମିସ୍ତ୍ରୀ ଆସିଯାଇଛନ୍ତି, ସନ୍ଧ୍ୟା ବି ହେଇଗଲାଣି, ସବୁ ମିସ୍ତ୍ରୀ ଆସିଯାଇଛନ୍ତି ଖାଇବା ପାଇଁ।
ବସିକି ସବୁ ଖାଉଛନ୍ତି, ବସିକି ବାଢୁଛି। ତଳୁ ଧର।
ହଁ,
ତରକାରୀ ନିଅ। ସେ ରଖିକି ଆସିନେ, ଭାତ ରଖିକି ଆସିନେ। ମେନ୍ ରୋଷେଇଆଙ୍କୁ ଘରକୁ ପଠେଇ ଯିବା। ବର୍ତ୍ତମାନ ରାତି ହେଇଗଲାଣି, କିନ୍ତୁ ଛାତ ପକା ଯାଏଁ ସରିନାହିଁ, ଆହୁରି ବାକି ଅଛି। ଲାଇଟ୍ ଦେଇକି ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ମାଇଟ୍ ଦେଇକି କାମ ଚାଲିଛି। ବର୍ତ୍ତମାନ ରାତି ହେଇଗଲାଣି। ତ ଏବେ ମୁଁ ମୋ ନନାଙ୍କୁ ନେଇକି ଆସିଥିଲି ଟିକେ ନୂଆ ଘର ଆଡ଼େ ବୁଲାବୁଲି କରିବା ପାଇଁ। ସେଇଠି ଦେଖନ୍ତୁ କାମ ଚାଲିଛି, ଲାଇଟ୍ ଲଗେଇ କାମ କରୁଛନ୍ତି। ରାତି ହେଇଗଲାଣି ଯେହେତୁ। ତ ଟାଇମ୍ 6:30 ପାଖାପାଖି ହେଲାଣି, ଏଯାଏଁ କାମ ସରିନାହିଁ, ଚାଲିଛି ସେଠି କାମ। ଦେଖନ୍ତୁ, ରାତି ହେଲାଣି, ଲାଇଟ୍ ଦେଇକି କାମ ଚାଲିଛି ବଡ଼ ଜୋର। ଦେଖନ୍ତୁ କେନ କାମ ଚାଲିଛି, ଲାଇଟ୍ ଦେଇକି କାମ ଚାଲିଛି ଦେଖନ୍ତୁ। କାଲି ରାତିରେ ଗଲା ଛାତ ପକା, ମୁଁ ଆଉ ରାତିରେ ରହିପାରିଲିନି, କାହିଁକିନା କାଲି କାଳୀ ପୂଜା ଥିଲା। ମୁଁ ଗାଁକୁ ପଳେଇ ଆସିଲି, ମୋବାଇଲ ବି ସୁଇଚ୍ ଅଫ୍ ହେଇଗଲା। ଗାଁକୁ ପଳେଇ ଆସି ଟିକେ ବାଣ ଏକା ଫୁଟାଫୁଟି କଲି। ତ ଆଜି ସକାଳୁ ଏବେ ଯିବି ସେଠି ଛାତ ପକାକୁ। ତ ଚାଲନ୍ତୁ ଏବେ ଯିବା ଛାତ ପକାରେ। ଛାତ ପକା ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଟିକେ ଯିବା, ବୁଲି ଆସିବା, କେମିତି କ'ଣ ହେଇଛି ଟିକେ ଦେଖି ଆସିବା। ରାତିରେ ତ ଆଉ ଯାଇପାରିଲିନି କାଲି, ତ ଏବେ ଯିବି ଆଉ। ତ ଚାଲନ୍ତୁ ଯିବା ଏବେ। ଏବେ ଯାଉଛି ନୂଆ ଘର ପାଖକୁ। ଏବେ ପହଞ୍ଚିଗଲି, ଏବେ ଯିବି ଉପରକୁ। କ'ଣ କେତିକି କାମ ସରିଛି। ଏତିକି ଆହୁରି ସିମେଣ୍ଟ ବୋଳିଗଲାଣି। ଏ ସିଡ଼ିଟା ବି କମ୍ପ୍ଲିଟ୍ ହେଇନଥିଲା, କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଦେଖନ୍ତୁ, ପୁରା ଛାତ ପଡ଼ି କମ୍ପ୍ଲିଟ୍। କାଲି ରାତିରେ ତ ମୁଁ ରହିପାରିଲିନି, ପୁରା କାମ ସରିଲା ଯାଏଁ। ବାଣ ଫୁଟେଇବାକୁ ପଳେଇଥିଲି ଟିକେ ଛକ ଆଡ଼େ। ତ ଏବେ ସକାଳୁ ଆସିଛି ଟିକେ। ତ ଏବେ ନୂଆ ଘରୁ ଘରକୁ ଆସିଲି। ଛକକୁ ଆସିକି ଦେଖିଲା ବେଳକୁ ପାକୁଣ୍ଡ ତଳେ ଠିଆ ହେଇଛି। ଦେଖନ୍ତୁ ସେ କେରକ ହଉଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି କ'ଣ ହେଇଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।